ଧନ ଏମିତି କରି ଉତରସି। ଆର୍ ଇ ଲୋକ ଆଲେ ବୁଆ ହେତନି ଲୋକ।
ବଡ଼ମା ବି ଏନ୍ତା ଉତରି କରି ଯିବା ହେନି।
ହଁ, ଉତରି କରି ନା ବୁଆ। ଉତରି କରି ନା, ପହିଲା ଗୋଟେ ପଡଲା।
କେନ୍ ଗାଁ ଏଇଟା?
ଏଇଟା ନୂଆପଡ଼ା।
ପଞ୍ଚାୟତ?
ଦିକ୍ସିରା, ନୂଆପଡ଼ା।
ଦିକ୍ସିରା। ବୋଲେ ତମେ ଇ ଖାଲ କେ ଏନ୍ତା ଡେଞ୍ଜର କେ ଉତରି କରି ଯାଉଛ? ଡେଲି ଆର୍ ଗାଧୁଛ? ଏଠି ଉଟା ପଡଲେ ନା ଲୋକ।
ଭାଙ୍ଗରି ମେଇଛି।
ମରିଗଲେ?
ଏ ବସ୍ତି ବାଲେ ଏତ୍କି ମନ ନାଇଁ ଦେବାର ଆଜ୍ଞା, ଆମର ପଡ଼ା ଏଇଟା ଖାଲି ଆମର ପଡ଼ା ଗାଧୁଛେ, ସେମାନେ ତ ନାଇଁ ଗାଧୁତି ଇଆଡ଼େ।
ଆରେ ଆମର ଲୋଚନ ବେହେରା ତମର ଗାଁ କେ? ହଁ। ସେ କହିଥିଲେ ଦୁଇ ଚାରି ଥର।
ସେ ବି ଖରାପ ହେଇଗଲା ଆଜ୍ଞା।
ହଁ?
ସେ ବି ଖରାପ ହେଇଗଲା ନା।
ମୁଚା ଯେନ୍ ଖରାପ ହେଇଗଲେ।
ଖରାପ ହେଲା ନା।
ଯେ ତମେ କହିଲେ କାଁ ବୋଲଛନ୍ ଏଟା?
ନାଇଁ, କେନ ତମେ କର,
ତମେ କର ଲୋକ କର, ତମେ କର।
ଆମେ କହିମୁ ଆଜ୍ଞା, ପଞ୍ଚାୟତ ବାଲେ ତ ଦେଖୁଛନ୍ ନା। ହାଟ ବଜାର ଗାଁ, କଳାହାଣ୍ଡି ବର୍ଡର ଜାଗା ଏଟା। ହେଁ?
ଏ ତଲେ ଯେନ୍ ଅଛେ, ଇନୁ ତଲେ ଖାଲି ସାଦା ଅଛି। ଇନୁ ଖାଲି ସିଢ଼ି ହେବା। ଏତ୍କି ଦୂର ତକ୍।
ଏତ୍କି ଦୂର ଖାଲି ସିଢ଼ି ହେବା।
ଆଜ୍ଞା, ଗୋଟେ ଗୋଟେ ଘିଚବେ ଆଜ୍ଞା, ଉତ୍ତର ଟୋଟେ ଗୋଟେ ଘିଚବେ।
ଆମେ ବୁଢ଼ା ବୁଢ଼ୀ ଲୋକ ଏମିତି କରି ବସି କରି ଏମିତି ଉତରସୁ ଏମିତି କରି। ଏମିତି କରି କରି। ଆର୍ ଏ ମା ଘିଚ ଅଛନି, ମାରେ ଘିଚ, ପରିଷ୍କାର ଲୋକ ବୁଆ।
ମତେ ଚିହ୍ନିଛ? ମୁଇଁ ବୀରେନ୍ଦ୍ର ବାଗ, ହାତ ଚିହ୍ନା ବାଲା, ଏମଏଲଏ ଠିଆ ଉଠିଥିଲି, ହାରଲି। ତମର ଗାଁ କାମ ଲାଗି ଲାଇଟ୍ ଫାଇଟ୍ ଲାଗି ଆସିଥିଲି।
ହଁ ଆଜ୍ଞା, ହଁ।
ଯେ କାଣା ହଉଛେ, ଜିତି ଗଲା ଲୋକ ମାନେ ଆର୍ ଗାଁ କେ ନେଇ ଆବାର୍ ନ ଯେ। ଟଙ୍କା ପଇସାରେ ଭୋଟ ଦଉଛନ୍ ଆମର ଲୋକ। ହେଲେ କାମ ବି ନାଇଁ କରବାର ସେମାନେ। ହଁ? ଇଟା ମୁଇଁ କହୁଛେ ର, ଭିଡିଓ କେ କହୁଛେ।
ହଁ ଆଜ୍ଞା।
ର ଲାଇନ୍ ଅଛି। ଆମର ଇଟା କାଁ ଗାଁ ବୋଲସନ୍?
ନୂଆପଡ଼ା, ନୂଆପଡ଼ା ଆଜ୍ଞା। ଦେଖୁଛ, ହଁ, ମୁଁ ତୋର କେନ୍ତା ଗୁଲଗୁଲା କରିବେ।
ବଡ଼ମାଟା ସୁଟିଂ କରୁଛ। ଆକ୍ଚୁଆଲି କିଟା ବିପଦରେ ମାନେ ଗାଧୁଛନ୍। ହଁ?
ଦେଖ ଆଜ୍ଞା, ମୁଇଁ କେନ୍ତା କରୁଛୁ।
ଦୁଇଟା ମାଇକିନା ମାନେ ଖରାପ ହେଇଗଲେ।
ଏ ମା।
ଏନ୍ତି କରି ଉତରସୁଁ ଆଜ୍ଞା, ବସି ବସି କରି।
ଆଚ୍ଛା। ବହୁତ କଷ୍ଟ ଯାଉଛୁ ବଡ଼ମା।
କଷ୍ଟ ଯାଉଛେ ବୁଆ, ଆମର କଷ୍ଟ ଯାଉଛେ।
ବୁଢ଼ା ବୁଢ଼ୀ ଲୋକ, ହାତ ଗୋଡ଼ କେତେବେଳେ କାଣା ହେଲେ କିଏ ଯତ୍ନ ପାଇବା?
ହାତ ଗୋଡ଼ ଗଲା ତ କିଛି ନାଇଁ, ଜୀବନ ଗଲେ ଜୀବନ ଦେବେ କେ? କହ ତ।
ଉତରି ଦେଖ ବଡ଼ମା, କେନ୍ତା ଉତରୁଛୁ?
ଉତରୁଛେଁ ବୁଆ। ଏନ୍ତି କରି ଉତରସି ଧନ, ଏନ୍ତି କରି ଉତରସି। ଆର୍ ଇ ଲୋକ ଆଲେ ବୁଆ, ହେତନି ଲୋକ ଆଲା ବେଲେ ଲୋକ ମକେ ଘିଚରେ ବୋଲସି।
ଆର୍ ତାପରେ ହାତ ଗୁଟେ ବଢ଼ାଲା ଯେ ଆସି ପାରସ। ଠିକ ଅଛି, ଠିକ ଅଛି। ଆରେ ଦେଖ, ଆଶ୍ଚର୍ଯ୍ୟ କଥା। ଇ ଗାଁ, ଇ ଗାଧବାର ଉପରେ ସବୁ ଲୋକ ଇନ ନିର୍ଭର କି?
ଆମର ପଡ଼ା ଗଲି ନେଇକେ ଆଜ୍ଞା। ଏଇ ପଡ଼ା ବି ଗାଧେଇଛେ। ପାଇ ନେଇକେ ବଜାର ଦିନେ ନେଇକେ କଳାହାଣ୍ଡି ଭିତରୁ ବି ସବୁ ବଜାର ଯାଇକରି ଗାଧୁଛନ୍, ଖାଉଛନ୍, ପିଉଛନ୍, ଆମେ
ସାଲେପଡ଼ା ଲୋକ ବି ହଉଛନ୍। ଯେନ୍ତା ଆପଣମାନେ ଡାଇରେକ୍ଟ ଦେଖୁଛନ୍, ମୁଇଁ ତ ଏଟା ରାସ୍ତାରେ ଅନ୍ the we ଆସୁଥିଲି, ଦେଖଲା ଅଟକି ଦେଲି ଯେ ଲୋକମାନେ ଗାଧି ଯିବାର ଲାଗି, ବନ୍ଧକେ ଗାଧବାର ଲାଗି ବି କେତେ କଷ୍ଟରେ ବୁଢ଼ା ବୁଢ଼ୀ ମାନେ ଏନେ ମରିଗଲେନ ବୋଲି ମା ମାନେ ଅଭିଯୋଗ କରୁଛନ୍। ସରପଞ୍ଚ ଦିକ୍ସିରା, ଏକ୍ଜିକ୍ୟୁଟିଭ ଅଫିସର ଦିକ୍ସିରା, ବିଡିଓ ସାର୍ ଟିଟଲାଗଡ଼ ବ୍ଲକ, ଆମେ ନିବେଦନ କରୁଛୁଁ, ସରକାରୀ ବାବୁ ମାନେ ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାର ଦରମା ପାଉଛନ୍। ସାଧାରଣ ଜନତାକେ ଯଦି ନ୍ୟାୟ ଦେଇ ନାଇଁ ପାରବେ, ସେମାନଙ୍କର ଅସୁବିଧାକେ ଯଦି ସମାଧାନ ନାଇଁ କରିପାରବେ, ତାହେଲେ ଆପଣମାନେ ପଦ ପଦବୀ ରହିକରି କିଛି ମୂଲ୍ୟ ନାହିଁ। ବିନମ୍ର ନିବେଦନ କଂଗ୍ରେସ ଦଳରୁ କରୁଛୁ, ଯଥାଶୀଘ୍ର ଇନର ଯେନ୍ ପାଉଁଛ ହେଲେ ଏଇ ମା ମାନେ ଯେତେ ସୁବିଧା ପାଇପାରବେ ଆର୍ ଗାଧି ପାରବେ ସହଜରେ, ଏ କାମଟା କରିଦଉନ୍। କେନ୍ ଗାଁ ଏଇଟା? ଦିକ୍ସିରାର ନୂଆପଡ଼ା ବାଲେ, ନୂଆପଡ଼ା ବାଲେଙ୍କର ଅଭିଯୋଗ। ବହୁତ ବହୁତ ଧନ୍ୟବାଦ।